Reporters Today, Odisha's fastest growing web news channel.
ବିନିକା police ହାତରେ ଧରାପଡ଼ିଛନ୍ତି 3 ଜଣ ଅଭ୍ୟାସଗତ ଚୋର। ଆଜି ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଏନେଇ ଆଜି ବିନିକା ପୋଲିସ ଷ୍ଟେସନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ 14 ତାରିଖରେ ବିନିକା କଲୋନୀରୁ ଏକ ମୋଟରସାଇକେଲ, ଦୁଇଟି ଲ୍ୟାପଟପ୍ ଓ ଚାରୋଟି ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ବିନିକା ପୋଲିସ ଦଳ ତଦନ୍ତ ଚଳାଇଥିଲା। ତଦନ୍ତ ପରେ ବିନିକା କଲୋନୀର ଦେବାଶିଷ ଖପରଧୁଆ, ସମ୍ବଲପୁର ଜିଲ୍ଲା ବଧୁଆପାଲିର ଶଙ୍କର ଦାସ, ସମ୍ବଲପୁର ଜିଲ୍ଲା ସଲିସିଙ୍ଗାର ପୀତବାସ ବେହେରା ଏହି ଚୋରି ଅଭିଯୋଗରେ ଧରାପଡ଼ିଥିଲେ। ଏହି ଚୋର ଦଳ ଆଗରୁ ମଧ୍ୟ ବିଭିନ୍ନ କେସ୍ରେ ଜଡ଼ିତ ଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ନିହାର ରଞ୍ଜନ ପଣ୍ଡା।
ଏମାନେ ଆମର ଗୋଟେ ମୋଟରସାଇକେଲ ଚୋରି ରିପୋର୍ଟ ହେଇଥିଲା। ସଞ୍ଜୁ ବେହେରା ବୋଲି ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ସେ ତାଙ୍କର ତା ପୁଅର ମୋଟରସାଇକେଲଟା ଚୋରି ହେଇଛି ବୋଲିକିରି ଆମର ଇନ ବିନକା ଥାନାରେ ରିପୋର୍ଟ କରିଥିଲେ। ସେ ରିପୋର୍ଟ ସଂକ୍ରାନ୍ତରେ ଆମେ ଯେତେବେଳେ ଅନୁସନ୍ଧାନ କରିଥିଲୁ, ସେତେବେଳେ ଜଣେ ନାବାଳକକୁ ଆମେ ଧରିଥିଲୁ। ତାର ଘର ହେଉଛି ବରଗଡ଼, ସେ ରହୁଛି କିନ୍ତୁ ବିନକାରେ। ଆଉ ତା ପାଖରୁ ଆମେ ଖବର ପାଇଲୁ ଯେ ସେ ମୋଟରସାଇକେଲଟା ଚୋରି କରିଛି ଏବଂ ମୋଟରସାଇକେଲଟା ଚୋରି କରିକି ନେଇକରି ବଦୁଆପାଲିରେ ସେ ଗୋଟେ ସଞ୍ଜୟ ଏଲିଆସ ଶଙ୍କର ଦାସ ବୋଲିକିରି ଗୋଟେ ତାକୁ ନେଇକିରି ସେ ଦେଇଛି ବୋଲିକିରି ଆମେ ଯିଏ ଅନୁସନ୍ଧାନକାରୀ ଅଫିସର ସେ ଯାଇଥିଲେ, ସେ ମୋଟରସାଇକେଲଟା ସେ ସଞ୍ଜୟ ଏଲିଆସ ଶଙ୍କର ଦାସଙ୍କ ଘରୁ ତାକୁ ରିକଭରି କରିଥିଲେ। ଏବଂ ତାଙ୍କୁ ସେଇ କେସ୍ ସଂକ୍ରାନ୍ତରେ ଯେତେବେଳେ ପଚରା ଉଚରା କରାଯାଇଥିଲା, ସେତେବେଳେ ସେମାନେ ଆହୁରି ଅନେକ ଜାଗାରେ ମୋବାଇଲ ଫୋନ୍ ଏବଂ ଲ୍ୟାପଟପ୍ ଚୋରି କରିଥିବାର ସେମାନେ ସୂଚନା ଆମକୁ ଦେଇଥିଲେ। ଆଉ ସେଇ ସୂଚନା ଅନୁସାରେ ଆମର ଗତ ସେପ୍ଟେମ୍ବର ମାସରେ ଗୋଟେ ସିନ୍ଦୁରପୁରରେ ଗୋଟେ ଚୋରି ହେଇଥିଲା, ସେଇଥିରେ ଲ୍ୟାପଟପ୍ ଏବଂ ମୋବାଇଲ ଫୋନ୍ ଚୋରି ହେଇଥିଲା। ତ ସେଇ ସଂକ୍ରାନ୍ତରେ ବି ସେଥିରୁ ତାଙ୍କ ପାଖରୁ ଜଣାପଡ଼ିଥିଲା ଯେ ସେମାନେ ଚୋରି କରିଥିଲେ ବୋଲି ଅନ୍ୟମାନଙ୍କ ସହିତ ମିଶିକିରି। ଏବଂ ସେଇ ମୋବାଇଲ ସେଇ କେସ୍ରେ ଯେଉଁ ଲ୍ୟାପଟପ୍ଟି ବିକ୍ରି ହେଇଥିଲା, ସେଟା ବରଗଡ଼ ଜିଲ୍ଲାରେ ଗଣତୁରୁମ ଏରିଆରେ ସେଟା ବିକ୍ରି ହେଇଥିଲା। ଆମେ ସେଟାକୁ ଯାଇକରି ତାକୁ ଉଦ୍ଧାର କରିଥିଲୁ, ସେଟା ସିଜ୍ କରିଥିଲୁ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।